ହ୍ୟାଲୋ ପିଲାମାନେ, ଆଜି ଆମେ ଜ୍ୟାମିତି ଶାସ୍ତ୍ରର ଏକ ମୁଖ୍ୟ ବିଷୟ କୋଣ ଓ କୋଣର ମାପ ବିଷୟରେ ଆଲୋଚନା କରିବା। ଏହି କୋଣ ଆଉ କୋଣର ମାପ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମକୁ କିଛି ଜ୍ୟାମିତିକ ମୌଳିକ ପଦର ବିଷୟରେ ଆଲୋଚନା କରିବାକୁ ପଡ଼ିବ। ତାହା ହେଉଛି ବିନ୍ଦୁ, ସରଳରେଖା, ବକ୍ରରେଖା, ରେଖାଖଣ୍ଡ, 5 ନମ୍ବର ହେଲା ଆମର ରଶ୍ମି। ବର୍ତ୍ତମାନ ଆମେ ରେଖାଖଣ୍ଡକୁ ଯିବା ପୂର୍ବରୁ ଆମକୁ କିଛି ଏହା ବିଷୟରେ ସମ୍ୟକ ଧାରଣା ଦେବା, ବିନ୍ଦୁ ବିଷୟରେ କିଛି ଧାରଣା ଦେବା। ଦେଖ, 1 ନମ୍ବର ଆମର ବିନ୍ଦୁ ରହିଲା। ଏଇଟା ପିଲାମାନେ କ'ଣ କହିଲେ ଦେଖି? ଏଇଟା ଗୋଟେ ସାଧା ଧଳା କାଗଜ। ହଁ, ଏଇ ଧଳା କାଗଜରୁ ଆମେ ବିନ୍ଦୁ ବିଷୟରେ ସମ୍ୟକ ଧାରଣା ନେବା। ଦେଖ, ପ୍ରଥମେ ଏଇ ଧଳା କାଗଜର ଆମେ ଠିକ ମଧ୍ୟ ଭାଗରେ ଗୋଟିଏ ଫୋଲ୍ଡ ଦେବା। ପୁନର୍ବାର ଏହାକୁ ଏହାର ମଧ୍ୟ ଭାଗରେ ପୁଣି ଆଉ ଗୋଟିଏ ଫୋଲ୍ଡ ଦେବା। ଏଇ ଉଭୟ ଫୋଲ୍ଡର ଦେଖ ପିଲାମାନେ, ଏଇ ଯୋଉ ଉଭୟ ଫୋଲ୍ଡର ବା ଭାଙ୍ଗର, ଏପଟେ ଗୋଟେ ଭାଙ୍ଗ ଅଛି, ଏପଟେ ଗୋଟେ ଭାଙ୍ଗ ଅଛି, ଏଇ ଉଭୟ ଭାଙ୍ଗର ମଧ୍ୟ ଭାଗରେ ଆମେ ଗୋଟେ ଛୋଟିଆ ବିନ୍ଦୁ ଗୋଟେ ପାଇଲେ। ଆକୁ ବିନ୍ଦୁ ବୋଲି ଆମେ କହିବା। ଏଇ ଠିକ ମଧ୍ୟ ଭାଗରେ ଯୋଉ ଜିନିଷଟି ପାଇଲେ ତାକୁ ଆମେ ବିନ୍ଦୁ ବୋଲି କହିବା। ଏହିପରି ଜ୍ୟାମିତି ଶାସ୍ତ୍ରରେ ବିନ୍ଦୁ ଗୋଟେ ଏମିତି ଜିନିଷ ଯାହାର ଅବସ୍ଥିତି ଅଛି କିନ୍ତୁ ଆକୃତି ନାହିଁ। ଆଉ ଏଇ ମୌଳିକ ପଦକୁ ନେଇ ପୁରା ସମଗ୍ର ଜ୍ୟାମିତି ଶାସ୍ତ୍ର ଏହା ଉପରେ ଆଧାରିତ। ଯେତିକି ଜିନିଷ ଆମେ ଦେଖିଲେ ଏଇଠି, ସରଳରେଖା କୁହ, ବକ୍ରରେଖା କୁହ, ରେଖାଖଣ୍ଡ କୁହ, ରଶ୍ମି କୁହ, ପ୍ରତ୍ୟେକ କ୍ଷେତ୍ରରେ ଏଇ ବିନ୍ଦୁର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ଗୋଟେ ଛୋଟିଆ ଉଦାହରଣକୁ ଯିବା। ଆଚ୍ଛା ପିଲାମାନେ କହିଲ, ଶୀତ ଦିନେ ତୁମେ କେବେ ଚିଲିକାକୁ ଯାଇଛ କି? ଚିଲିକାରେ ଶୀତ ଦିନେ ବହୁତ ଗୁଡ଼ିଏ ପକ୍ଷୀ ଆସିଥାନ୍ତି। ସେମିତି ଆମ ଚତୁଃପାର୍ଶ୍ୱରେ ମଧ୍ୟ ଆମେ ବିଭିନ୍ନ ପକ୍ଷୀକୁ ଦେଖିଥାଉ। ସେହିପରି ଦୁଇଟି ପକ୍ଷୀ ବିଷୟରେ ମୁଁ ତୁମକୁ ଆଜି ଧାରଣା ଦେଉଛି। ଏଇଠିକି ଦେଖ, ଏଇ ପକ୍ଷୀଟାର ନାମ କ'ଣ କହିଲ ଦେଖି? ହଁ, ଶୁଆ। ଆଉ ଏଇଟି ଭଲ ଭାବେ ଜାଣିଥିବ ଆକୁ, ନାଇଁ କି? ଚାରିପଟେ ଆମେ ଦେଖୁଛେ, ଇଏ ହଉଛି ବଗ। ଆମେ ବର୍ତ୍ତମାନ ଏଇ ପକ୍ଷୀର ଥଣ୍ଟ ଉପରକୁ ଯିବା, ଦେଖିବା। ଏଇ ପକ୍ଷୀର ଦେଖ, ଶୁଆର ଥଣ୍ଟଟି କଣ ଅଛି ପିଲାମାନେ? ସିଧା ଅଛି, ବକ୍ର ଅଛି? କରେକ୍ଟ। ଏଇଟା ଶୁଆର ଥଣ୍ଟଟି ଅଛି ବକ୍ର ଏବଂ ବଗର ଥଣ୍ଟଟି ଅଛି ସଳଖ ବା ଆମର ସିଧା ଅଛି ନା ନାଇଁ? ଦେଖିଲ? ହେଲେ ଏଇଠୁ ଆମେ ଗୋଟିଏ ଛୋଟିଆ ଜିନିଷ ଜାଣିପାରିବା, ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ଏହିପରି ସରଳ ରେଖା ଏବଂ ବକ୍ରରେଖା ଆ ବିଷୟରେ ଆମେ ଧାରଣା ପାଇଥାଉ। ଆସ ପିଲାମାନେ, ଆମେ ବର୍ତ୍ତମାନ ଆଲୋଚନା କରିବା ଆମର ଚତୁଃପାର୍ଶ୍ୱରେ ଥିବା କିଛି ସରଳରେଖା ଏବଂ ବକ୍ରରେଖାର ଉଦାହରଣ ଉପରେ। କାନ୍ଥର ଧାର ଗୋଟିଏ ସରଳରେଖା, ସେହିପରି ଟେବୁଲର ଧାର ଏବଂ କଳାପଟାର ଧାର, ଶ୍ରେଣୀ କକ୍ଷରେ ଆମେ ଯେଉଁ ଶିକ୍ଷକ ବ୍ୟବହାର କରୁଥିବା କଳାପଟା, ତାର ଧାରଟି ମଧ୍ୟ ସରଳରେଖା ପରି ଦେଖାଯାଏ। ଟେବୁଲର ଧାରଟି ମଧ୍ୟ ସରଳରେଖା ପରି ଦେଖାଯାଏ। ଆମେ ବର୍ତ୍ତମାନ ଯିବା, ଦେଖ, ଏଇଠି ହେଲା ଆମର କାନ୍ଥର ଧାର। ଏଇ ଧାରଟି ସରଳରେଖା ପରି ରହିଥାଏ।
ଏଠି ଆମର ହେଲା ଟେବୁଲ। ଟେବୁଲର ଧାର ମଧ୍ୟ ଆମର ସରଳରେଖା ପରି ରହିଥାଏ। ଟେବୁଲର ଗୋଡ଼ ଗୁଡ଼ିକ ମଧ୍ୟ ସେହିପରି ସରଳରେଖାର ଉଦାହରଣ। ତାପରେ ବ୍ୟବହୃତ ହୋଇଥିବା ଆମର ଯୋଉ ବ୍ଲାକ୍ ବୋର୍ଡ କଳାପଟା, ଏଇ କଳାପଟାର ଧାର ମଧ୍ୟ ଆମର ସରଳରେଖାର ଉଦାହରଣ ଅଟେ। ଆଚ୍ଛା ପିଲାମାନେ, ଆମେ ବକ୍ରରେଖାର କିଛି ଉଦାହରଣ ଦେଖିବା। ବକ୍ରରେଖାର ଉଦାହରଣ ମଧ୍ୟରେ ନଦୀର ତଟରେଖା, ଡଙ୍ଗାର ଧାର, ଆକାଶରେ ସୃଷ୍ଟି ହୋଇଥିବା ଇନ୍ଦ୍ରଧନୁ ଏବଂ ଆମେ ବ୍ୟବହାର କରୁଥିବା ପ୍ରୋଟ୍ରାକ୍ଟରର ଉପର ଧାର, ଏହି ସବୁ ଗୁଡ଼ିକ ହେଲା ଆମର ବକ୍ରରେଖାର ଉଦାହରଣ। ବର୍ତ୍ତମାନ ଆମେ ଦେଖିବା ନଦୀ ତ ଦେଖିଥିବେ ପ୍ରାୟ, ନଦୀର ତଟରେଖା। ଏଇଠି ନଦୀର ତଟରେଖାଟି ଆମର ବକ୍ର ପଥରେ ଯାଇଥାଏ। ସେହିପରି ଆମର ଦ୍ୱିତୀୟ ହେଲା ଆକାଶରେ ସୃଷ୍ଟି ହୋଇଥିବା ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ଯେତେବେଳେ ଆକାଶରେ ସୃଷ୍ଟି ହୁଏ, ସାତ ରଙ୍ଗର ଇନ୍ଦ୍ରଧନୁ, ସେ ଭିନ୍ନ ଭିନ୍ନ ରଙ୍ଗର ଆମର ବକ୍ର ପଥରେ ଆକାଶରେ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ସେହିପରି ଆମର ପ୍ରୋଟ୍ରାକ୍ଟର, ଯୋଉଟା କୋଣ ମାପକ ଯନ୍ତ୍ର ବୋଲି ଆମେ ଜାଣିଛେ, ସେ ପ୍ରୋଟ୍ରାକ୍ଟରର ଉପର ଧାରଟି ଦେଖ, ପ୍ରୋଟ୍ରାକ୍ଟରର ଉପର ଧାରଟି ହେଲା ବକ୍ରରେଖା ଏବଂ ପ୍ରୋଟ୍ରାକ୍ଟରର ନିମ୍ନ ଭାଗରେ ଯୋଉଟା ଅଛି ଏଇଟା ମଧ୍ୟ ଆମେ ଗୋଟେ ସରଳରେଖାର ଉଦାହରଣ ମଧ୍ୟ ଆମେ ଦେଇପାରିବା। ଏଇଟା ହେଲା ଆମର ବକ୍ରରେଖା ଆଉ ଏଇଟା ହେଲା ଆମର ସରଳରେଖା। ହଁ ପିଲାମାନେ, ବର୍ତ୍ତମାନ ତ ଆମେ ଦେଖିଲେ ବିଭିନ୍ନ ସରଳରେଖା ବକ୍ରରେଖାର ବିଷୟରେ ଧାରଣା ପାଇଲେ। ବର୍ତ୍ତମାନ ଆମେ ଯିବା ଯେ କିପରି ଆମେ ସରଳରେଖାକୁ ମାପ କରିପାରିବା। ପ୍ରକୃତରେ କହିବାକୁ ଗଲେ ସରଳରେଖାର ଆମେ ମାପ କରିପାରିବାନି। ସରଳରେଖାର ଗୋଟେ ଛୋଟ ଅଂଶ ଯାହାକୁ ରେଖାଖଣ୍ଡ ବୋଲି କୁହାଯାଏ, ସେଇ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ମାପ କରିବା। ବର୍ତ୍ତମାନ ଆମେ ଦେଖିବା ଯେ ଏଇଠି କ ଏବଂ ଖ ଗୋଟେ ଆମର ରେଖାଖଣ୍ଡ। ଏଇ ରେଖାଖଣ୍ଡକୁ ଆମେ ଯାହା ସାହାଯ୍ୟରେ ମାପ କରିବା ତାହାକୁ ସେଇ ଯନ୍ତ୍ର କୁହାଯାଏ ସ୍କେଲ। ଆ ବିଷୟରେ ତମେ ତ ଅବଗତ ଥିବ। ସ୍କେଲ ସାହାଯ୍ୟରେ ଆମେ କିପରି ଆଜି ବର୍ତ୍ତମାନ ଏଇ ରେଖାଖଣ୍ଡକୁ ମାପ କରିବା ଦେଖିବା। ଦେଖ, ରେଖାଖଣ୍ଡର ପ୍ରଥମ ବିନ୍ଦୁ ହେଲା ଆରମ୍ଭ ବିନ୍ଦୁ କ ଏବଂ ତାର ଶେଷ ବିନ୍ଦୁ ହେଉଛି ଖ, ଯାହାର ଦୈର୍ଘ୍ୟ ସୀମିତ। ତେଣୁ ବର୍ତ୍ତମାନ ଆମେ ସ୍କେଲ ସାହାଯ୍ୟରେ, ସ୍କେଲର ଦୁଇଟି ଧାରା ଅଛି, ଦୁଇଟି ଧାରାରେ ଗୋଟେ ପଟେ ସେଣ୍ଟିମିଟର ଆମର ଏକକ ଦ୍ୱାରା ଲିପିବଦ୍ଧ ହେଇଛି ଏବଂ ଅନ୍ୟ ପଟଟିରେ ଇଞ୍ଚ ଅନୁସାରେ ଅଛି। ଆମେ ପ୍ରଥମେ ସେଣ୍ଟିମିଟରରେ ଏଇ ଦୈର୍ଘ୍ୟଟିକୁ ମାପ କରିବା। ସ୍କେଲର ପ୍ରଥମେ ଯୋଉ ଆରମ୍ଭ ବିନ୍ଦୁ 0 ଯୋଉଠି ଲେଖାଯାଇଥାଏ ତାକୁ ନେଇକି ପ୍ରଥମେ ଆମେ କ ବିନ୍ଦୁରେ ରଖିବା। କ ବିନ୍ଦୁରେ ରଖିଲା ପରେ ତାହାର ଅନ୍ୟ ଖ ବିନ୍ଦୁଟି ସ୍କେଲର ଦେଖ ଏଇଠି ବର୍ତ୍ତମାନ 24 ସେଣ୍ଟିମିଟରରେ ଆମର ଖ ବିନ୍ଦୁଟି ଆସିକି ପରିସମାପ୍ତି ଘଟୁଛି, ଯାହାଫଳରେ ଆମେ ଏଇ ରେଖାଖଣ୍ଡର ଦୈର୍ଘ୍ୟ ବର୍ତ୍ତମାନ ଆମର ଆସିଲା କେତେ ନା 24 ସେଣ୍ଟିମିଟର। ଏଇ ରେଖାଖଣ୍ଡ କ ଖ ରେଖାଖଣ୍ଡର ଦୈର୍ଘ୍ୟ ଆମର ବର୍ତ୍ତମାନ ଆସିଲା କ ଖ ରେଖାଖଣ୍ଡର ଦୈର୍ଘ୍ୟ 24 ସେଣ୍ଟିମିଟର। କ ଖ ରେଖାଖଣ୍ଡର ଦୈର୍ଘ୍ୟ ଆସିଲା ଆମର କେତେ? 24 ସେଣ୍ଟିମିଟର। ସେହିପରି ଭାବରେ ପ୍ରତିଦିନ ଆମେ ବିଭିନ୍ନ ପ୍ରକାର ରେଖାଖଣ୍ଡ ଖାତାରେ ଅଙ୍କନ କରି ମଧ୍ୟ ଆମେ ତାକୁ ମାପ କରିପାରିବା। ବର୍ତ୍ତମାନ ଆମେ ଦେଖିବା ସରଳ ରେଖା କଥା ଦେଖିଲ, ବକ୍ରରେଖାକୁ ଆମେ କିପରି ମାପ କରିବା। ବକ୍ରରେଖାର ମାପ ଦେଖ ପିଲାମାନେ, ସରଳ ରେଖାକୁ ଅତି ସହଜରେ ବା ରେଖାଖଣ୍ଡକୁ ଆମେ କଣ କଲେ ସେଠି ସହଜରେ ମାପିଦେଲେ ସ୍କେଲ ସାହାଯ୍ୟରେ, କିନ୍ତୁ ବକ୍ରରେଖାକୁ ଆମେ ସ୍କେଲ ସାହାଯ୍ୟରେ ମାପ କରିପାରିବା ନାହିଁ। ଦେଖୁଛ, ମାପିପାରିବା? ମାପିପାରିବାନି। କାହିଁକି ମାପି ପାରିବାନି? ଯେହେତୁ କେବଳ ରେଖାଖଣ୍ଡକୁ ହିଁ ଆମେ ସ୍କେଲ ସାହାଯ୍ୟରେ, ଯୋଉଟା ସରଳ ଭାବେ ଥିବ ତାକୁ ଆମେ ସ୍କେଲ ସାହାଯ୍ୟରେ ମାପ କରିପାରିବା, ଆଉ ବକ୍ରରେଖାକୁ ଆମେ ମାପ କରିବା। ବକ୍ରରେଖାକୁ ମାପ କରିବା ପାଇଁ ଆମକୁ ଖଣ୍ଡେ ସୂତାର ସାହାଯ୍ୟ ଦରକାର। ଏଇ ସୂତାଟି ପ୍ରଥମେ ଆମେ କଣ କରିବା, ଏଇଠି ଯୋଉ ବକ୍ରରେଖା ଅଛି କ ଏବଂ ଖ, ଏଇ ବକ୍ରରେଖାଟିକୁ ଆମେ କିପରି ସୂତା ସାହାଯ୍ୟରେ ମାପ କରିବା ବର୍ତ୍ତମାନ ଆମେ ଦେଖିବା। ଦେଖ, ପ୍ରଥମେ ଆମକୁ କଣ କରିବାକୁ ପଡିବ, ବକ୍ରରେଖାର କ ବିନ୍ଦୁରେ ଆମେ ପ୍ରଥମେ କିଛି ସୂତା ଉପରେ କିଛି ଦାଗ ଦେବା, ଚିହ୍ନ କରିବା। ଦାଗ ଦେଲେ ଦେଖିଲ ପିଲେ, ବର୍ତ୍ତମାନ ଏଇ ଚିହ୍ନଟି ଆମର କ ସ୍ଥାନରେ ରଖିବା। କ ସ୍ଥାନରେ ଏହି ଚିହ୍ନଟିକୁ ରଖି ବକ୍ରରେଖା ଉପରେ ଆମକୁ ସମ୍ପୂର୍ଣ୍ଣ ରୂପେ ସୂତାଟିକୁ ତା ଉପରେ ଏପରି ରଖିବା ଯେପରି ତାହା ବକ୍ରରେଖା ଉପରେ ସମ୍ପୂର୍ଣ୍ଣ ଭାବେ ରହିବ। ଏବେ ଆମେ ଖ ସ୍ଥାନକୁ ଦେଖିବା। ଖ ସ୍ଥାନରେ ପୁନର୍ବାର ଚିହ୍ନ ଦେବା। ଏଇ କ ଏବଂ ଖ ସ୍ଥାନର ଏଇଠି ହେଲା ଚିହ୍ନ, ଯୋଉଟା ସମ୍ପୂର୍ଣ୍ଣ ରୂପେ ତାକୁ ଆମର ବକ୍ରରେଖାଟିକୁ ସମ୍ପୂର୍ଣ୍ଣ ରୂପେ ଆମେ କଭର କରିଛେ ବା ଆମେ ତାକୁ ମାପ କରିପାରିଛେ। ଆଉ ବର୍ତ୍ତମାନ ଆମେ ସ୍କେଲଟି ନେବା। ସ୍କେଲର ପ୍ରଥମ ଆମର ଅବସ୍ଥାନ କ ବିନ୍ଦୁକୁ ଆମେ ଏଇଠି ସ୍କେଲର ଶୂନ ପାଖରେ ରଖିବା ଏବଂ ଅନ୍ୟ ପଟଟିକୁ ଦେଖିବା। ଏଇଠି ମଧ୍ୟ ଆମେ ଦେଖୁଛେ ଯେ ବକ୍ରରେଖାଟିର ଦୈର୍ଘ୍ୟ ଆମର 23.2 ସେଣ୍ଟିମିଟର ଆମର ବକ୍ରରେଖାର ଦୈର୍ଘ୍ୟ ଆସିଲା। ବର୍ତ୍ତମାନ ଏଇଠି ଆମେ ଦେଖିଲେ କ ଖ ବକ୍ରରେଖାର ଦୈର୍ଘ୍ୟ, ବକ୍ରରେଖାର ଦୈର୍ଘ୍ୟ 23.2 ସେଣ୍ଟିମିଟର। ସେହିପରି ଭାବରେ ଆମର ଏଠି ବିଭିନ୍ନ ବକ୍ରରେଖା ଅଛି। ଏଠି ଗ ଘ ମଧ୍ୟ ଗୋଟେ ବକ୍ରରେଖା, ଚ ଛ ମଧ୍ୟ ଗୋଟେ ବକ୍ରରେଖା। ଏହି ସୂତା ସାହାଯ୍ୟରେ ଆମେ ବକ୍ରରେଖାକୁ ର ଦୈର୍ଘ୍ୟକୁ ଆମେ ମାପ କରିପାରିବା। ତେଣୁ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ବି ଗୋଟେ ବକ୍ରରେଖାର ମାପ କରିବାକୁ ଚାହିଁବା, ସେତେବେଳେ ଆମକୁ ଏହି ସୂତାର ସାହାଯ୍ୟ ନେବାକୁ ପଡ଼ିଥାଏ। ବର୍ତ୍ତମାନ ପିଲାମାନେ, ଆମର ଏଇ ପ୍ରୋଟ୍ରାକ୍ଟରର ଧାରକୁ, ବକ୍ରଧାରକୁ କିପରି ଆମେ ସୂତାରେ ମାପ କରିପାରିବା ଦେଖିବା। ଆମେ ପ୍ରଥମେ ପ୍ରୋଟ୍ରାକ୍ଟରର ପ୍ରଥମ ଧାର ଯୋଉଠି ଆମେ ସୂତାଟିକୁ ଗୋଟେ ଅଂଶକୁ ଚିହ୍ନିତ କରିବା ପେନ୍ ସାହାଯ୍ୟରେ, ଯେପରି ଆମେ ତାର ମୂଳବିନ୍ଦୁ ପ୍ରୋଟ୍ରାକ୍ଟରର ପ୍ରଥମ ବକ୍ରଧାରର ମୂଳବିନ୍ଦୁ ରହିବ। ତାପରେ ଆମେ ସୂତାଟିକୁ ପ୍ରୋଟ୍ରାକ୍ଟର ଉପରେ ଏହିପରି ଭାବରେ ନବା। ଏବଂ ପ୍ରୋଟ୍ରାକ୍ଟରର ଶେଷ ଧାରରେ ତାକୁ ମଧ୍ୟ ପୁଣି କଲମ ସାହାଯ୍ୟରେ ଆମେ କାଳି ଦ୍ୱାରା ଚିହ୍ନିତ କରିବା। ବର୍ତ୍ତମାନ ଏଇ ସୂତାଟିର ଦୈର୍ଘ୍ୟକୁ ଆମେ ସ୍କେଲ ସାହାଯ୍ୟରେ ପକାଇ ତାକୁ ଆମେ ମାପ କରିପାରିବା ଯେ ପ୍ରୋଟ୍ରାକ୍ଟରର ବକ୍ରଧାରର ଦୈର୍ଘ୍ୟ କେତେ ଅଛି। ସେହିପରି ଆମେ ସ୍କେଲ ସାହାଯ୍ୟରେ କିଛି ସରଳରେଖାର ଘରେ ବ୍ୟବହାର ହେଉଥିବା ସରଳରେଖାର ଆମେ ଟେବୁଲର, ଯେମିତିକି ଟେବୁଲର ଧାର ଏବଂ ଟେବୁଲର ତଳ ଗୋଡ଼ର ଧାର, ତା ସହିତ ଆମର ଘରେ ଥିବା ବିଭିନ୍ନ ଉପକରଣ ଯୋଉଟା ମାନେ ସଡ଼କ ଭାବେ ଥିବା ଉପକରଣରୁ ମଧ୍ୟ ଆମେ ସ୍କେଲ ସାହାଯ୍ୟରେ ଆମେ ମାପ କରିପାରିବା ଏବଂ ଆକୁ ଆମର ପ୍ରତିଦିନ ପ୍ରାକ୍ଟିସ ମଧ୍ୟ କରି ଆ ବିଷୟରେ ଅଧିକରୁ ଅଧିକ ଆମେ ଜ୍ଞାନ ଆହରଣ କରିପାରିବା।